4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଜନ୍ମଦିନ। ଏଥିରେ ଯୁବକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଉଦ୍ଦୀପନା ତିଆରି ହେଇଛି ଯେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଆମେ ଆଜି ରକ୍ତଦାନ କରିବୁ। ତେଣୁ 4.5 କୋଟି ଓଡ଼ିଆ, କାହାକୁ ରକ୍ତର ଅଭାବକୁ ମରିବାକୁ ଦିଆଯିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବାର୍ତ୍ତା ଥିଲା, ତାକୁ ଆଜି ଯୁବକମାନେ ପାଳନ କରୁଛନ୍ତି। ଯୁବକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। ଖାଲି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଭୁ ଜଗନ୍ନାଥ ଆହୁରି ଦୀର୍ଘାୟୁ କରନ୍ତୁ, ଏମିତି ଓଡ଼ିଶାବାସୀଙ୍କର ସେବା ସେ କରୁଥାନ୍ତୁ। ସାରା ରାଜ୍ୟରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଯୁବ ଏବଂ ଛାତ୍ର ପକ୍ଷରୁ। ତେଣୁ ସାରା ଓଡ଼ିଶାରୁ ଯାହାର ଟାର୍ଗେଟ୍ ଅଛି, 10,000ରୁ ଅଧିକ ରକ୍ତ ସଂଗ୍ରହ କରାଯିବ। ତେଣୁ ସମସ୍ତଙ୍କ ମନରେ ଆଜି ଗୋଟେ ଉତ୍ସାହ ଓ ଆନନ୍ଦ ଅଛି ଯୁବକ ଆଉ ଛାତ୍ରମାନଙ୍କ ଭିତରେ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଏମିତି ଓଡ଼ିଶାବାସୀଙ୍କର ସେବା ସବୁବେଳେ କରିଥାନ୍ତୁ। 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଜନ୍ମଦିନ। ଏଥିରେ ଯୁବକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଉଦ୍ଦୀପନା ତିଆରି ହେଇଛି ଯେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଆମେ ଆଜି ରକ୍ତଦାନ କରିବୁ। ତେଣୁ 4.5 କୋଟି ଓଡ଼ିଆ, କାହାକୁ ରକ୍ତର ଅଭାବକୁ ମରିବାକୁ ଦିଆଯିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବାର୍ତ୍ତା ଥିଲା, ତାକୁ ଆଜି ଯୁବକମାନେ ପାଳନ କରୁଛନ୍ତି। ଯୁବକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। ଖାଲି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଭୁ ଜଗନ୍ନାଥ ଆହୁରି ଦୀର୍ଘାୟୁ କରନ୍ତୁ, ଏମିତି ଓଡ଼ିଶାବାସୀଙ୍କର ସେବା ସେ କରୁଥାନ୍ତୁ। ସାରା ରାଜ୍ୟରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଯୁବ ଏବଂ ଛାତ୍ର ପକ୍ଷରୁ। ତେଣୁ ସାରା ଓଡ଼ିଶାରୁ ଯାହାର ଟାର୍ଗେଟ୍ ଅଛି, 10,000ରୁ ଅଧିକ ରକ୍ତ ସଂଗ୍ରହ କରାଯିବ। ତେଣୁ ସମସ୍ତଙ୍କ ମନରେ ଆଜି ଗୋଟେ ଉତ୍ସାହ ଓ ଆନନ୍ଦ ଅଛି ଯୁବକ ଆଉ ଛାତ୍ରମାନଙ୍କ ଭିତରେ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଏମିତି ଓଡ଼ିଶାବାସୀଙ୍କର ସେବା ସବୁବେଳେ କରିଥାନ୍ତୁ।